ଜୟ ମା ଲକ୍ଷ୍ମୀ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଆଜି ତ ହେଉଛି ମା ଲକ୍ଷ୍ମୀଙ୍କ ଶେଷ ବାର, ଆଉ ଆଜିଠାରୁ ପୁଣି ଆର ବର୍ଷ ହେଲେ ଯାଇକି ମାଆଙ୍କର ପୂଜା କରିବୁ ସେମିତି ରୀତିନୀତିରେ। ପ୍ରତିଦିନ ତ ମାଆଙ୍କୁ ପୂଜା କରାଯାଏ, କିନ୍ତୁ ଏମିତି ଆଉ ରୀତିନୀତିରେ ହୁଏନି। କେବଳ ମାର୍ଗଶିର ମାସରେ ତାଙ୍କର ବିଶେଷ ରୀତିନୀତିରେ ପୂଜା ହୁଏ। ତେବେ ଚାଲନ୍ତୁ ଆଜି ଦେଖିବା ଆଜି ଶେଷ ପାଳିରେ ଆମ ଘରେ କ'ଣ କେମିତି ହେଉଛି ମାର୍ଗଶିର ମାସ ଗୁରୁବାର। ଆଉ ପୂଜା ତ ଆମର ମାଣ ତ ବସି ସାରିଛି ପୂର୍ବରୁ, ଆଜି ଖାଲି ଯାହା ତାଙ୍କର ପୂଜା ଟିକେ ହେଉଛି। ଆଉ ପ୍ରସାଦ କ'ଣରେ କ'ଣ କ'ଣ ଲାଗୁଛି ଚାଲନ୍ତୁ ଦେଖେଇଦେବି। ତେବେ ଚାଲନ୍ତୁ ଆଉ ଡେରି ନକରି ଭ୍ଲଗ୍ ଦେଖି ଷ୍ଟାର୍ଟ କରିଦେବା। ଯଦି ମୋ ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯିଏ ନୂଆ ହେଇଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଲକ୍ଷ୍ମୀ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭ୍ଲଗ୍। ପ୍ରଥମେ ଦେଖନ୍ତୁ ଆମ ଘରର ଝୋଟି ଚିତା। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ସମୟ ତ ରାତି 4ଟା। ଉଠିକି ଝୋଟି ପକେଇକି ତାପରେ କଳସ ବସେଇଦେଲି ମାଆଙ୍କ ଆବାହନ କରିବା ପାଇଁ। ପ୍ରଥମେ ପଦାରେ କଳସ ବସେଇ ଦେଇକି ଧୂପ ଦୀପ ଫୁଲ ସମର୍ପଣ କରିଦେଲି। ତାପରେ ପୂର୍ବ ପରି ପୁଣି ଗୋବରରେ ଫୁଲ ଦୁଇ ସାଇଡ଼ରେ ଦୁଇଟା ଦେଇଦେଲି, କାରଣ ଆମ ବୋଉ ତ ଦିଅନ୍ତି, ସେଥିପାଇଁ ଗୋବରରେ ଫୁଲ ଦେବା ଶୁଭ। କଳସ ବସେଇ ସାରିବା ପରେ ତାପରେ ସବୁ ପାଦରେ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ ସହିତ ଫୁଲ ଦେଇଦେଲି ମାଆଙ୍କର ସବୁ ପାଦରେ, ସବୁଦିନ ପରି। ପଦାରେ ପୂଜା ସାରିବା ପରେ ବର୍ତ୍ତମାନ ମୁଁ ଠାକୁର ଘରେ ଆସିକି ଯେଉଁ ପାଦ ମାଆଙ୍କର କଟା ହେଇଛି ସେଥିରେ ସବୁ ଚାଉଳ, ସିନ୍ଦୁର, ଫୁଲ ସବୁ ଦେଇଦେଲି। ଦେଇସାରିବା ପରେ ତାପରେ ମୋର ଏବେ ଠାକୁର ପୂଜା ଆରମ୍ଭ ହେଇଯିବ, କାରଣ ସବୁ ପାଦ ପୂଜା ସରିସାରିଲାଣି। ବର୍ତ୍ତମାନ ତ ମୋର ଠାକୁର ପୂଜା, ମା ଲକ୍ଷ୍ମୀଙ୍କୁ ପୂଜା କରିବି। ସବୁଦିନ ଭଳିଆ ମୁଁ ଆଜି ଗୁରୁବାର ମାଆଙ୍କୁ ଗାଧେଇ ଦେଲି, ଚୁଆ ଚନ୍ଦନ ପକେଇକି ଆଉ ଗଙ୍ଗା ପାଣି ପକେଇକି ସମସ୍ତଙ୍କୁ ଗାଧେଇ ଦେଲି, ପୋଛିଦେଲି। ତାପରେ ସାଇବାବା ଯେହେତୁ ବସିଛନ୍ତି ତାଙ୍କୁ ବି ଗାଧେଇ ଦେବି। ତାପରେ ଗାଧେଇ ପାଧେଇ ସାରିଲା ପରେ ତାପରେ ଘର ଠାକୁରଙ୍କର ପୂଜା କରିବି। ତ ବର୍ତ୍ତମାନ ମୋର ଠାକୁର ପୂଜା ଆଗେ ମାଆଙ୍କ ଲକ୍ଷ୍ମୀଙ୍କୁ ପୂଜା କରିସାରିଲେ ତାପରେ କରିବି। ସେଥିପାଇଁ ଆମ ଡାଳୁଆ ତ ଦେଇସାରିଲେଣି, ଦୁବ ବରକୋଳି ପତ୍ର ବି ବୋଉ ଆଣିଛନ୍ତି, ତାହା ବି ଦେବି। ଦେଇସାରିଲେ ମାଆଙ୍କ ପାଖରେ ଆଖୁ, ତା ସହିତ ସୋରିଷ ଗଛ ଆଉ ମୂଳା, ଗୁରୁବାର ଯେମିତି ମା ଲକ୍ଷ୍ମୀଙ୍କ ପାଖରେ ବସେ ତାହାକୁ ମଧ୍ୟ ମୁଁ ଦେଇଦେବି। ଦେଇସାରିଲା ପରେ ତାପରେ ଯାଇକି ଭୋଗ ଲଗେଇବି, ଆଳତି କରିବି। ଆଳତି କରିସାରିଲା ପରେ ଭୋଗ ଲଗେଇବି ମାଆଙ୍କ ପାଖରେ। ଆଗେ ତ ଫୁଲ, ତାପରେ ଧୂପ ଦୀପ, ତାପରେ ନୈବେଦ୍ୟ। ତେଣୁକରି ମୁଁ ଆଗେ ହେଇ ସବୁ ସଜାଡ଼ି ସାରିଲା ପରେ ତାପରେ ଫୁଲ ଦେଲି। ଫୁଲ ଦେଇ ସାରିଲା ପରେ ମାଆଙ୍କ ଉପରେ ତାପରେ ଧୂପ ଦୀପ ଲଗେଇବି, ତାପରେ ଭୋଗ ଲଗେଇବି, ତାପରେ ଆଳତି କରିବି। ତାପରେ ତା ପରେ ବହି ମାଆଙ୍କର ସ୍ତୁତି ପଢ଼ିବି। ଯେହେତୁ ସବୁଦିନ ମାଆଙ୍କର ବନ୍ଦନା ପଢ଼ୁଛି, ଆଜି ମୁଁ ମାଆଙ୍କର ଲକ୍ଷ୍ମୀ ଶ୍ରୀ ସୂକ୍ତ ପଢ଼ିବି, କାରଣ ସେଇଟା ମୁଁ ପ୍ରତିଦିନ ପଢ଼େ। ମୋର ପ୍ରତି ଗୁରୁବାରକୁ ଗୁରୁବାର ମୁଁ ମାଆଙ୍କ ଶ୍ରୀ ସୂକ୍ତ ପଢ଼େ, ସେଇଟାକୁ ଆଜି ପଢ଼ିବି। କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନେ ଜଣେଇବେ।
ସୂକ୍ତ ମା ମହାଲକ୍ଷ୍ମୀ ନମୋ। ଓଁ ହିରଣ୍ୟବର୍ଣ୍ଣାମ୍ ଇତ୍ୟାଦି ପଞ୍ଚଦଶ ଚ ଶ୍ରୀସୂକ୍ତସ୍ୟ ଆନନ୍ଦ ବିଜ୍ଞାନ କର୍ଦ୍ଦମୀଦିର ଋଷୟ ଅନୁଷ୍ଠୁଭାଦିନି ଛନ୍ଦ ଶ୍ରୀ ଶ୍ରୀଦେବତା ଶ୍ରୀସୂକ୍ତ ପଠନେ ବିନିଯୋଗଃ। ଧ୍ୟାନମ୍। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନ स्तनघन ନମିତା ଶୁଭ୍ର ବସ୍ତ୍ରଧରିୟା ଯା ଲକ୍ଷ୍ମୀ ଦୈବରୂପେ ମଣିଗଣ ଖଚିତେ ସ୍ନାପିତ ହୋମକୁମେ ସାନ୍ନିଧ୍ୟं ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟ। ଓଁ ଶ୍ରୀସୂକ୍ତ। ଓଁ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜାମ ଚନ୍ଦ୍ରାಂ ହିରଣ୍ମୟୀं ଲକ୍ଷ୍ମୀ ଜାତବେଦ ମାବହ ତାಂ ମାବହ ଜାତବେଦ ଲକ୍ଷ୍ମୀ ମନପଗାମିନୀं ଯସ୍ୟା ହିରଣ୍ୟं ବିନ୍ଦ୍ୟं ଗାମସ୍ୟं ପୁରୁଷାନହಂ ଅଶ୍ୱ ପୂର୍ବं ରଥମଧ୍ୟାं ହସ୍ତିନାଦ ପ୍ରବୋଧିନಂ ଶ୍ରିୟं ଦେବୀमुपहे ଶ୍ରୀମା ଦେବୀ ଜୁଷତାं ତାଂ ସ୍ମିतं ହିରଣ୍ୟ ପ୍ରକାରମାଦ୍ରାं ଜ୍ୱଳନ୍ତୀं ତୃପ୍तं ତର୍ପୟନ୍ତୀं ପଦ୍ମସ୍ଥିतं ପଦବର୍ଣ୍ଣं त्वामिहोपहे ଶ୍ରିୟं ଚନ୍ଦ୍ରं ପ୍ରଭାସାं ଯଶସା ଜ୍ୱଳନ୍ତୀं ଶ୍ରିୟं ଲୋକେ ଦେବଦୁଷ୍ଟମୁଦାରं ତାं ପଦ୍ମନେମ୍ନୀं ଶରଣମହं ପ୍ରପଦ୍ୟେ ଅଲକ୍ଷ୍ମୀ ମେ ନ ସତ୍ୟं ତାं ବୃଣୋମି। ଆଦିତ୍ୟବର୍ଣ୍ଣେ ତପସ ଧୀଜତ ବନସ୍ପତି ସ୍ତବବୃକ୍ଷ ବିଲ୍ୱଃ ତସ୍ୟ ଫଳାନି ତପସା ନୋଦନ୍ତୁ ମାୟାं ତରୟାଶ୍ଚ ବାହ୍ୟା अलक्ष्मीः उपेतु मां देवसखः कीर्तिश्च मणिना सह प्रादुर्भूते स्मन् राष्ट्रे स्मिन् राष्ट्रे स्मिन् कीर्ति मूर्धिं ददातु मे क्षुतपिपासामलां ज्येष्ठामलक्ष्मीं नाशय मह्यम् अभूति सममूर्धिं च सर्वं ननुदमे गृहात् गन्धद्वारं दुराधृष्टं नित्यपृष्टं करिष्णम् ईश्वरीं सर्वभूतानां त्वामिहोपहे श्रिय मनसः काममाकृतिं वाचः सत्यमसि मयि पशूनां रूपमन्मस्य मयि श्री श्रयतां जस कधर्मेण प्रजाभृता मयि सभ्रम कन्धर्म श्रियं वासय कुले मातरं पद्ममालिनीम् अपः स्म जन्तु सिद्धधानि चिक्लत वस मे गृहे नीच देवीं मातरं श्रियं वासय मे कुले आद्रां पुष्करिणीं पुष्टिं पिङ्गळां पद्ममालिनीं चन्द्रां हिरण्मयीं लक्ष्मीं जातवेद ममावह आद्रां जहकरिणीं जष्टिं सुवर्णां देहमालिनीं सूर्या हिरण्मयीं लक्ष्मीं जातवेद मावह तां मावह जातवेद लक्ष्मीमनवगामिनीं यस्यां हिरण्यं प्रभृतिं पाददास अश्वान् विन्द्यं पुरुषानहम्। ॐ महादेवीं च विद्महे विष्णुपत्नीं च धीमहि तन्नो लक्ष्मी प्रचोदयात्। ॐ महादेवीं च विद्महे विष्णुपत्नीं च धीमहि तन्नो लक्ष्मी प्रचोदयात्। जः शुचि प्रयतो भूत्वा जुज्वादाद्य मनोहं सूक्तं पञ्चदश च श्रीकामः सततं जपेत् इति अथर्ववेदीय लक्ष्मी श्रीसूक्तम्।
ବର୍ତ୍ତମାନ ମୋର କ୍ଷୀରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ପ୍ରେସରରେ ଘିଅ ଦେଇକି ଭାଜୁଛି, କାରଣ ଟିକେ ଜଲ୍ଦି ହେବ।
ବର୍ତ୍ତମାନ କ୍ଷୀରି ହେଉଛି।
ଜଲ୍ଦି ହେଲେ ମାଆଙ୍କ ପାଖରେ ପ୍ରସାଦ ଲଗାଇବି, ସେଥିପାଇଁ। ପାଖାପାଖି ତ ଭାଜି ହେଇଗଲାଣି। ଆଉ ଏ ପାଖରେ ତ ପାଣି ବସିଛି, ଅମୁଲ ପଡ଼ିବ।
ଯୋଉ ଗିନାରେ ମୁଁ ଚାଉଳ। ମୋର ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଏ ବାକି ଖାଲି ଥଣ୍ଡା ହେଇଗଲେ ବସିଯିବ। ଏଇଠି ଏଇଠି। ତାପରେ ଛୁଆଙ୍କୁ ଖାଇବାକୁ ଦିଆହେବ। ରାତିକି କୀର୍ତ୍ତନ ହେବ ସାଇବାବାଙ୍କ ପୂଜା ଲାଗି।
ବର୍ତ୍ତମାନ ମୋର ଭୋଗ ଦିଆହେଉଛି ମା ଲକ୍ଷ୍ମୀଙ୍କ ପାଖରେ, କାରଣ ଦିନ ପାଖାପାଖି 12ଟା ହେଇଗଲାଣି। ଆମର ତ 12ଟା ପୂର୍ବରୁ ରୋଷେଇ ସରିଗଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଆଜିର ପ୍ରସାଦ କ୍ଷୀରି, ଖେଚୁଡ଼ି ଏବଂ ଡାଲମା ମାଆଙ୍କ ପାଖରେ ପ୍ରସାଦ ଲାଗିଛି।